ଫିଲ୍ମ ହେଲା କି ସେ ଫିଲ୍ମରେ ଆଉ ଭ୍ୟାଲୁ ନାହିଁ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ହେଲା କି ଅପରାଜିତା, ଏଇ ଯେଉଁ ଫିଲ୍ମ ଥିଲା ଆଗ ଲେଖା ଯେଉଁ ବହି ଥିଲା, ସେ ବହି ଏବେ ଆଉ ନାହିଁ। ଏବେ ଗୋଟେ ବହି ଆସିଛି ଶେଷ ରାତି। ଠାକୁରଙ୍କୁ ଡାକୁଛି ସେ ବହିଟା କେମିତି ପ୍ରଭୁଙ୍କ ଭଲ। ମୁଁ ଟ୍ରେଲର ଦେଖିଛି, ବହୁତ ବଢ଼ିଆ ଟ୍ରେଲର ଦେଖିଛି।
ଶେଷ ରାତି ଗୋଟେ ଓଡ଼ିଆ ଫିଲ୍ମଟା ଆସୁଛି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ତାର ଟ୍ରେଲର ବି ଏବେ ଆସିଯାଇଛି, ମୁଁ ଆଜି ସକାଳେ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଛି। ହରର ଥ୍ରିଲର ଅଛି, ଆଉ ମୁଁ ଆଶା କରୁଛି କି ଫିଲ୍ମଟା ବି ସେମିତି ହରର ଫିଲ୍ମ ଆଉ ବହୁତ ବଢ଼ିଆ ଲାଗିବ।
ଶେଷ ରାତି ଗୋଟେ ହରର ମୁଭି, ଅଗଷ୍ଟ 5 ରିଲିଜ୍ ହେବାକୁ ଯାଉଛି। ଲିଡ଼୍ କ୍ୟାରେକ୍ଟରରେ ଅଛନ୍ତି ଦେବାଶିଷ ଭାଇ ଆଉ ଲିଡ଼୍ ହିରୋଇନ୍ ଅଛନ୍ତି ରିୟା ମ୍ୟାଡ଼ାମ୍। ତ ମୋତେ ବହୁତ ଭଲ ଲାଗିଲା ଟ୍ରେଲରଟା, ତ ମୁଁ ନିଶ୍ଚୟ ଯିବି ଦେଖିବା ପାଇଁ।
ଦେଖିଲି, ବହୁତ ଭଲ ହେଇଛି ଆଉ ମୁଭିଟା ବି ବହୁତ ଭଲ ହେଇଥିବ ଆଉ ଦେବାଶିଷ ଭାଇ ବହୁତ ଝାକାସ ରୋଲ୍ କରୁଛନ୍ତି।
ଶେଷ ରାତି ମୁଭିର ଟ୍ରେଲରଟା ଦେଖିଛି, ବହୁତ ବଢ଼ିଆ ହେଇଛି। ଆଉ ସେଥିରେ ପିଣ୍ଟୁ ଭାଇଙ୍କର ରୋଲଟା ବହୁତ ମସ୍ତ ଲାଗୁଛି। ଆଉ ଆମେ ଆମ ଫ୍ୟାମିଲି ନେଇକି ଆଉ କାଲି ଯାଉଛୁ ଦେଖିବା ପାଇଁ।
ଆଗରୁ ଫିଲ୍ମ ଯେଉଁ ଆସୁଥିଲା, ମାନେ ବହୁତ ଭଲ ଦେଖିଲା ଭଳିଆ ଫିଲ୍ମ ଆସୁଥିଲା। ସେତେବେଳେ ହିରୋମାନେ ଥିଲେ ଆମର ଉତ୍ତମ ଭାଇ, ବିଜୟ ସାର୍, ତାପରେ ଶ୍ରୀରାମ ପଣ୍ଡା, ଅଜିତ ଦାସ, ଏସବୁ ମାନେ ସବୁ ଥିଲେ। ଫିଲ୍ମଟା ଟିକେ ଆସୁଥିଲା। ଏବେ ଯେଉଁ ଫିଲ୍ମ ଆସୁଛି, ହଲ୍ରେ ପଡ଼ୁଛି, ତାକୁ ଦେଖିଲା ଭଳିଆ ମାନେ ଫ୍ୟାମିଲିମାନଙ୍କୁ ନେଇକରି ବି ଯିବାଟା ଟିକେ କଷ୍ଟକର ହେଇପଡ଼ୁଛି। କିନ୍ତୁ ଏବେ ଗୋଟେ ଫିଲ୍ମ ଆସିଛି ଶେଷ ରାତ୍ରି। ଶେଷ ରାତି ଟ୍ରେଲରଟା ବହୁତ ଭଲ ହେଇଛି। କାଲି ଫିଲ୍ମ ଦେଖି ଯାହା, କାଲି ଯିବି ଫିଲ୍ମ ଦେଖିବାକୁ, ଯାହା ଦେଖିଲେ କହିବି।
ଶେଷ ରାତି ଫିଲ୍ମ ଟ୍ରେଲରଟା ଦେଖିଲି, ଭଲ ଲାଗୁଛି। ଫିଲ୍ମଟା ବି ବହୁତ ଭଲ ହେଇଥିବ। ମୁଁ ବି କାଲି ଯିବି ଦେଖିବା ପାଇଁ। ଆପଣମାନେ ସମସ୍ତେ।